ଯଦି ଟିକେ ଗେଲେଇକିରି ଓଠରେ ହାତ ମାରିଦେଲା, ଆଉ କଳି ଆଜ୍ଞା ନାଇଁ ଭୁଲି
ଓହୋ। କଳି ସବୁ
ଆଉ କଳି ଅଛି?
କଳି ଆଉ ଅଛି? ଯାହା ଆଉ ପାଞ୍ଚ
ଏଇପରି ଦେଖି ଭାବରେ ବ୍ରହ୍ମା ସାବିତ୍ରୀ ଚାହିଁଦେଲା କାହାକୁ ନା ଦେବଦେବ ମହାଦେବ ଆଉ ପାର୍ବତୀ।
ଏହେ। ଏ।
କହିଲେ ବ୍ରହ୍ମା, କହିଲେ ସାବିତ୍ରୀ।
କଣ?
କହିଲେ, ହେ ପାର୍ବତୀ, ହେ ଦେବଦେବ ମହାଦେବ, ଏଇ ଅକାଳରେ କିମର୍ଥେ ଆଗମନ?
ହଁ, କୁହ।
ଆଗମନ।
କଣ ପାଇଁ ଆଇଛ?
କଣ ପାଇଁ ଆମେ
କାହିଁକି ଆସିଛ କୁହ।
ଗୋଟାଏ କାରଣ।
କାରଣ।
ଗୋଟାଏ କାରଣ ଲାଗି ଆମେ ଆସିଛୁ।
ଶିବ କହିଲେ, ହେ ଦେବ, ହେ ବ୍ରହ୍ମା, ଆଜି ପ୍ରାତଃ ସମୟରେ ଭ୍ରମଣ କରୁଥିଲୁ ଯେ ପାର୍ବତୀ ଗୋଟେ ପ୍ରଶ୍ନ ପଚାରିଲେ।
ହଁ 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 ହଁ
କହିଲେ, ଜଗତରେ କିଏ ବଡ କୁହ। ମୁଁ କହିଲେ, ମୁଁ କହିପାରିବି ନାହିଁ।
ନାଇଁ।
ମୋର ହଉଛି ପାଞ୍ଚଟା ମୁଣ୍ଡ। ଯଦି ମୋ ପାଞ୍ଚଟା ମୁଣ୍ଡ କାମ କରୁନି, ଚତୁର୍ମୁଖ ହେଲେ ବ୍ରହ୍ମା। ମୁଁ ପାର୍ବତୀଙ୍କୁ କହିଲି, ଆମର ତ ସେ ବନ୍ଧୁ, ଚାଲିଯିବ, ବନ୍ଧୁକୁ ଭେଟିବା। କି ଜାଣି ବ୍ରହ୍ମା ୟାର ଉତ୍ତର ଆଜ୍ଞା ଦେଇପାରିବେ। ଏ କଥା ଶୁଣି ବ୍ରହ୍ମା ଆଜ୍ଞା ଆଶ୍ଚର୍ଯ୍ୟ ହୋଇଗଲେ। ତ ହୟ, ତମର ପାଞ୍ଚଟା ମୁଣ୍ଡରେ ଉତ୍ତର ଦେଇପାରୁନ, ମୁଁ ତ ଚତୁର୍ମୁଖ ବ୍ରହ୍ମା, ମୁଁ କୁଆଡେ ଉତ୍ତର ଦେଇପାରିବି?
ମୁଁ କୁଆଡେ ଦେଇପାରିବି? ମୋର ଗୋଟାଏ
ତୁମେ ବ୍ରହ୍ମା ହେଇକି ଉତ୍ତର ଦେଇପାରିବନି?
ନା।
ତାହେଲେ ଏ ଉତ୍ତର ତାହେଲେ କାହାକୁ ଆମେ ପାଇବା କିଲୋ?
ଜଣେ ଦବ।
ଆଉ କିଏ?
ଚାଲ ବିଷ୍ଣୁଙ୍କ ସମୀପକୁ ଯିବା। ଜଗତର କଥା ଭାସିବା। କହିଲେ, ନାରାୟଣ ପାଖକୁ ଯିବା। ସମୟ ହେଲା ସଂହାର କର୍ତ୍ତା।
ହଁ ହଁ
ମୁଁ ହେଲି ଆଜ୍ଞା ସୃଷ୍ଟିକର୍ତ୍ତା, ଇଏ ନାରାୟଣ ହେଲା ଆଜ୍ଞା ପାଳନ କର୍ତ୍ତା।
ପାଳନ କର୍ତ୍ତା।
କର୍ତ୍ତା।
ସେ କେଉଁ କାହାକୁ କେତେ ଔଷଧ ଦିଆଯିବ, ସେ ଜାଣନ୍ତି।
ଦିଆଯିବ। ସିଏ ଜାଣନ୍ତି।
ମୁଁ ଏ କଥା କହିପାରିବି ନାହିଁ।
ନା।
ହେ।
ତେବେ ଚାଲ ଯିବା।
ଚାଲ ଯିବା, ଚାଲ।
ହେ ପାର୍ବତୀ,
ଏ ହେ।
ନା।
ହେ ସାବିତ୍ରୀ, ହେ ବ୍ରହ୍ମା, ଆମେ ଚାରି ଜଣ ଯାକ
ଅଛନ୍ତି।
ଯାଇ ପହଞ୍ଚିବା।
ଚାଲ ଯିବା।
ଚାଲ ନାରାୟଣପୁରକୁ ବିଜୟ କରିବା। ଆଉ ଏମନ୍ତ ବିଚାରି ଦେବ ଚାରି ଜଣ ଇଏ ଯଶବନ୍ତପୁରେ ହେଲେ। ତିନି ଦେବତା ତିନି ମା ଏକତ୍ରିତ ହୋଇ ନାରାୟଣଙ୍କ ପାଖରେ ମା ପହଞ୍ଚିଗଲେ। ଚାହିଁଦେଲେ ମା ଲକ୍ଷ୍ମୀ, ଚାହିଁଦେଲେ ନାରାୟଣ।
ନାରାୟଣ।
ଅସମୟରେ ବ୍ରହ୍ମା, ସାବିତ୍ରୀ, ଦେବଦେବ ମହାଦେବ, ପାର୍ବତୀ କାହିଁକି ଆସିଛନ୍ତି?
ମହାଦେବ। କାହିଁକି ଆସିଛନ୍ତି, କଣ କାରଣ?
ତିନି ଜଣ ଏକାଠି ହେଇଗଲେ, ତିନିଟା ମା।
ହଁ ହଁ
ମା।
ପାର୍ବତୀ, ସାବିତ୍ରୀ, ଲକ୍ଷ୍ମୀ ଏକାଠି ହେଇଗଲେ।
ସାବିତ୍ରୀ। ଏକତ୍ରିତ ହେଇଗଲେ।
ଯେଉଁଠି ତିନି ଜଣ ଏକାଠି ହେଇଯିବେ, ତାଙ୍କର କଥା ଆଉ କିଛି ବାକି ରହିବ ନାହିଁ।
ନାଇଁ, ନାଇଁ।
ଆଲୋ, କଣ ପାଇଁ ତମେ ଏଠିକି ସମସ୍ତେ ଧାଇଁକି ଆସିଛ? ମୁଁ ତ କିଛି ଜାଣିପାରୁନି।
ଆମେ କହୁଛୁ। କହୁଛୁ, କହୁଛୁ।
ନାନୀ।
ହଁ, ଆଲୋ କହୁନ, କହ।
ମୁଁ ପ୍ରଶ୍ନ ପଚାରିଲି ପ୍ରଭୁଙ୍କୁ, ଜଗତରେ କିଏ ବଡ?
କିଏ ବଡ?
ସେଇ ବଡ ପ୍ରଶ୍ନ ଉତ୍ତରଟା ଶୁଣିବା ପାଇଁ ବ୍ରହ୍ମା କହିପାରିଲେନି,
ନା।
ଶିବ କହିପାରିଲେ।
ଶିବ ବି କହିପାରିଲେନି।
ନାଇଁ।
ଆମେ ଆଇଛୁ ପ୍ରଭୁଙ୍କୁ ପଚାରିବା।
ପ୍ରଭୁଙ୍କୁ ପଚାରିବୁ।
ଏଇଠି ନାରାୟଣ କଲେ, ହେ ମହାଦେବ, ହେ ବ୍ରହ୍ମା,
ଏ ହେ।
ତମର ପାଞ୍ଚ ମୁଣ୍ଡ, ତାଙ୍କର ଚାରି ମୁଣ୍ଡ।
ଚାରି ମୁଣ୍ଡ।
ଯେମିତି ପାଞ୍ଚଟା ମୁଣ୍ଡ ହାରିଗଲା, ମୁଁ କଣ ଗୋଟାଏ ମୁଣ୍ଡରେ ଉତ୍ତର ଦେଇପାରିବି?
ଆପଣଙ୍କର କଣ ଗୋଟାଏ ମୁଣ୍ଡ?
ହଁ।
କହିଲ, ତେବେ କଣ ଏ ପ୍ରଶ୍ନର ଉତ୍ତର ଆଉ ମିଳିବନି?
ମିଳିବ, ମିଳିବ।
କେମିତି ମିଳିବ ପ୍ରଭୁ?
ଗୋଟାଏ ଉପାୟ ଅଛି।
କଣ?
ଆଲୋ, କୋଉ ଉପାୟ କହୁନା?
ଗୋଟିଏ ସଭା ଡକାଇବା।
ଆଚ୍ଛା ଆଚ୍ଛା।
ଦେବତା ମାନଙ୍କୁ, ମୁନି ମାନଙ୍କୁ, ଋଷି ମାନଙ୍କୁ ଡାକିଦେବା।
ହଁ ହଁ ଓହୋ। ଓ, ତାର ଠିକ।
ହଁ, ଉପଯୁକ୍ତ ନ୍ୟାୟ।
ହଁ, ଇଏ
ଦେବତା ମାନେ ଆସିବେ, ମୁନି ମାନେ ଆସିବେ, ଋଷି ମାନେ ଆସିବେ, ଦେବ ସଭା ହେବ। ଇଏ ଦେବ ସଭାରେ ସମସ୍ତେ ଆସିବେ।
ଏ ହେ। ହଁ ହଁ
ସମସ୍ତେ କହିବେ କିଏ ବଡ଼, ସେ ବାଛିବେ।
ବଡ କିଏ?
ଭାରି ଲାଜ ଲାଗେ, ଲାଜ ଲାଗେ ମତେ। ଭାରି ଲାଜ ଲାଗେ, ଲାଜ ଲାଗେ, ଭାରି ଲାଜ ଲାଗେ, ଲାଜ ଲାଗେ ମତେ, ଭାରି ଲାଜ ମୋଲା ପରେ ବୁଢ଼ୀ।
ଲାଜ ଲାଗେ, ଲାଜ ଲାଗେ ମତେ ଲାଜ। ମତେ ଭାରି ଲାଜ ଲାଗେ, ଲାଜ ଲାଗେ ମତେ ଭାରି ଲାଜ। ନିର୍ମଳ କରି ଜନ୍ମ ଦେଇଥିଲ, କଳଙ୍କ ହୋଇଲି ନିର୍ମଳ କରି
ଜନ୍ମ ଦେଇଥିଲ,
କଳଙ୍କ
ହୋଇଲି।
ଯାହା କହିଥିଲ କରିବେ ବୋଲି ମୁଁ ସବୁ ତ ଦେଲି ପାଶୋରି। ଯାହା କହିଥିଲ କରିବେ ବୋଲି ମୁଁ ସବୁ ତ ଦେଲି
ପାଶୋରି।
ତୁମେ ଦେଇଥିବା ଅମୃତ ହଜାଇ, ତୁମେ
ଅମୃତ।
ମୁଁ ବୋଲି ବୋଲି ବିଷ ମାଗେ ମତେ ଭାରି ଲାଜ ଲାଗେ, ଲାଜ ଲାଗେ ମତେ ଭାରି ଲାଜ ମତେ।
ଲାଗେ, ଲାଜ ଲାଗେ।
ଶୁଣିଛି ଶରଣ ପଶି ଶ୍ରୀଚରଣେ କରିଛନ୍ତି କେତେ ଯୋଗୀ। ଶୁଣିଛି ଶରଣ କରିଛନ୍ତି କେତେ ଜଗତର ନାଥ ଆହେ ଜଗନ୍ନାଥ, ବିସ୍ତାରିଛ ସର୍ବବ୍ୟାପୀ। ଜଗତର ନାଥ
ଆହେ ଜଗନ୍ନାଥ,
ମୁଁ ପାପ ଭାର କି ସତେ ଏତେ ଭାରି?
ପାପ ଭାର କି ସତେ ଏତେ ଭାରି?
ମୋ ପାପ ଭାର କି ସତେ ଏତେ ଭାରି?
ମୋ ପାପ ଭାର କି ସତେ ଏତେ ଭାରି?
ସେଥିଲାଗି ଦୁଃଖ କେତେ ମତେ ଭାରି ଲାଜ ଲାଗେ, ଲାଜ ଲାଗେ ମତେ ଭାରି ଲାଜ
ଲାଜ ଲାଗେ।
ମତେ।
ଲାଗେ, ଲାଜ ଲାଗେ।
ମୋ କର୍ମ ଫଳ ଭୋଗୁଛି ଭୋଗିବି, ଇଏ ତ ସଂସାର ନୀତି। ମୋ କର୍ମ ଫଳ
କରମ
ବୈକୁଣ୍ଠ ଯିବା ତ ମୋ ଭାଗ୍ୟରେ ନାହିଁ, ନରକକୁ ମୋର ଗତି। ବୈକୁଣ୍ଠ ଯିବା ତ ମୋ ଭାଗ୍ୟରେ ନରକକୁ ମୋର ଗତି।
ନାହିଁ,
ନରକରେ ଯଦି ସ୍ଥାନ ନ ମିଳିବ,
ନରକରେ ଯଦି ସ୍ଥାନ ନ ମିଳିବ,
ମୋତେ ନରକରେ ଯଦି ସ୍ଥାନ ନ ମିଳିବ,
ନରକରେ ଯଦି ସ୍ଥାନ ନ ମିଳିବ,
ଏ ଜୀବ ଯିବ କେଉଁ ଭାବେ ମତେ ଭାରି ଲାଜ ଲାଗେ, ଲାଜ ଲାଗେ ମତେ ଭାରି ଲାଜ ଲାଗେ, ଲାଜ ଲାଗେ ମତେ ଭାରି ଲାଜ ଲାଗେ, ଲାଜ ଲାଗେ ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ମଲା ପରେ ମୁହିଁ କେମିତି ମୁହଁ, ମଲା ପରେ ମୁଁ ଦେଖାଇବି ତୁମ ଆଗେ ମତେ ଭାରି ଲାଜ ଲାଗେ, ଲାଜ
ହଉ ଧୀର ବର ନାଗର ସାଗର ଶୁଣିବେ ଦେଇ। ରୂପ ଧରି ପଳେଇଛି। ଗୌତମ ଦାଇଁ କଲେ, ଇନ୍ଦ୍ର ଛୋଟ ଅବସ୍ଥା ଆସିଲା।
ଆରେ ଏ ରହ।
ଇନ୍ଦ୍ର ଠିଆ ହୋଇଛି।
ସେଇଠି ଠିଆ
ଯେଉଁ କୁକର୍ମ କରିଛୁ, ଏଲା ବ୍ରାହ୍ମଣ କନ୍ୟା, ତୁ କୁକର୍ମ କରିଛୁ, ଆଜି ଠାରୁ ତୋର ହଜାରେ ଭାଗ ହୋଇଯାଅ। ଇନ୍ଦ୍ର ତପସ୍ୟା କଲା, ବିଶ୍ୱମ୍ଭର ପର୍ବତରେ ତପସ୍ୟା କଲା, ହଜାରେ ଭାଗ କଟିଗଲା।
କଟିଗଲା ଆଖି।
ଇନ୍ଦ୍ରଙ୍କର ହୋଇଲା ଆଜ୍ଞା ହଜାରେ ଆଖି ହେ। ତେଣୁ ଯୋଉ ଇନ୍ଦ୍ର ଆଜି ନାରୀ ହରଣ କରିଛି, ଅହଲ୍ୟାର ସତୀତ୍ୱ ହରଣ କଲା, ସେ କେମିତି ବଡ ହେବ?
ସେ ବଡ ହବ।
ଏ ସେତିକି ନୁହଁ, ରାଜା ଦିଲୀପଙ୍କର ଶତକ୍ରତୁ ଯଜ୍ଞ ସମୟରେ ଯଜ୍ଞ ଅଶ୍ୱ ଭ୍ରମଣ କରୁଥିଲା। ଯଜ୍ଞର ଅଶ୍ୱର ପୃଷ୍ଠପୋଷକ ଥିଲେ ରାଜା ରଘୁ। ହେଲା କଣ? ଇନ୍ଦ୍ର ଛଦ୍ମବେଶରେ ତାଙ୍କ ଅଶ୍ୱକୁ ହରଣ କରି ନେଇଗଲା। ତେଣୁ ଇନ୍ଦ୍ର ଯେ ଚୋର, ସେ କେମିତି ବରତ ହୋଇବ ଆଜି ଧନ? ଏ କଥା ଗୋଟିଏ କହିଲା।
ଜୀବନ।
ସମସ୍ତ ଚିନ୍ତା କଲେ ଇନ୍ଦ୍ର ବଡ ହେଇପାରିବ ନାହିଁ, ସେଟା ବଡ ହେଇପାରିବ ନାହିଁ। ଯେତେକ ଥିଲେ ସମସ୍ତଙ୍କର ଯଦି କେହି ବଡ ହୋଇବେ ନାହିଁ, ତାହେଲେ ଜଗତରେ କିଏ ନଶା କିଏ କରିବ? ଏଇଠି ଆଉ ଜଣେ ମୁନି ଆଜ୍ଞା ପ୍ରସ୍ତାବ ଦେଇଦେଲେ।
କଣ?
ଯଦି ଇନ୍ଦ୍ର ବଡ ହେବେ ନାହିଁ, ଗୌତମ ବଡ ହେବେ ନାହିଁ, ଜଣେ ଅଛି।
ସେ ଜଣକ କିଏ?
ବଡ ହବ?
ସେ କିଏ ଜାଣିଛ?
କିଏ?
କହିଲେ ବଡ ପରାବ ଅନନ୍ତ ପ୍ରସିଦ୍ଧି ହେ।
ଅନନ୍ତ ପ୍ରସିଦ୍ଧି।
କରିଅଛି ନିଧି। କହିଲେ ଯେ ବିଶ୍ୱକୁ ତିଆରି କରିଛି ବେଦବର ବ୍ରହ୍ମା, ବେଦକୁ ରଚନା କଲେ, ସୃଷ୍ଟିକି ତିଆରି କଲେ, ଯେତେ ଜୀବଜନ୍ତୁ ସୃଷ୍ଟି କଲେ ବ୍ରହ୍ମା। କହିଲେ ବ୍ରହ୍ମା ଏବେ ବଡ।
ବ୍ରହ୍ମା ବଡ।
କହିଲେ ବ୍ରହ୍ମା ଅଛନ୍ତି ବଡ।
ବଡ।
ନାଇଁ, ସେ ତାଙ୍କୁ ଡାକୁଛନ୍ତି, ସ୍ୱାଗତ କରୁଛନ୍ତି ଆଜ୍ଞା। ଠିକ ଅଛି। କହିଲେ ବ୍ରହ୍ମା ହେଉଛନ୍ତି ବଡ। ବ୍ରହ୍ମା ବଡ।
ଏ।
କିନ୍ତୁ ଗୌତମ ଏଠି ଆସିଲା। ଗୌତମ କଲେ ବ୍ରହ୍ମା ବଡ ହୋଇପାରିବେ ନାହିଁ, ତାଙ୍କ ଠାରେ ଦିଟା କଳଙ୍କ ଅଛି।
କଣ କଳଙ୍କ?
କଣ କଳଙ୍କ ଅଛି ଏଇଠି? ସନକ କଲେ ବ୍ରହ୍ମାଙ୍କର କଳଙ୍କ କଣ?
ହଁ ହଁ।
କହିଲେ ହେ ନାରାୟଣ, ମୁଁ ଆଜି କଳଙ୍କ ଗାରିମା ଆଜି ପ୍ରକାଶ କରୁଛି। କହିଲେ ଗନ୍ଧ ସୁବର୍ଣ୍ଣ ଏ ଫଳଇ ଦଣ୍ଡ, ଇଏ ମାଙ୍କାରୀ ପୁଷ୍ପ, ଏ ଖଳୁ ଚନ୍ଦନ ସ୍ୟ। କହିଲେ ସୁବର୍ଣ୍ଣ 10 ଗ୍ରାମକୁ 50,000।
50,000।
ତାକୁ ତିଆରି କଲା କିଏ? ଏଇ ବ୍ରହ୍ମା।
ଏଇ ବ୍ରହ୍ମା ତିଆରି କରୁଛନ୍ତି ନା ଆଉ।
ଏତେ ଦାମିକିଆ ଅଳଙ୍କାର ତିଆରି କଲେ।
ବାସନା ଅଛି?
ଆରେ, ବାସନା ନାହିଁ।
ବାସନା ଦେଇନା।
ଯଦି ବାସନା ଥାନ୍ତା, ମୁଁ 10,000 20,000 ଖଣ୍ଡେ କିଣିଥାନ୍ତି।
ଏବେ କିଣି ଦଉନ। ଖାଲି ସେତିକି ନୁହଁ।
ଆଉ?
କଲେ ଫଳ ଇକ୍ଷୁଦଣ୍ଡ।
ଫଳ ଇକ୍ଷୁଦଣ୍ଡ।
ଆଖୁ ଗଛ କେଡ଼େ ଉପକାରୀ।
ଭାରି ଉପକାରୀ।
ନାଇଁ।
ମିଠା।
ମିଠା ଖାଲି ନୁହଁ।
ନାଇଁ।
ଯାହାକୁ ବେମାର ହେଇଥିବ, ସେ ବେମାରର ନାମ କଣ ଜାଣିଛ?
ରସ ପିଇବ। କଣ ସେ?
ଦଣ୍ଡିସି।
ଦଣ୍ଡିସି।
ଭାଇ ତ ମନେ ପକେଇଦେ, ଆମର ମନେ ପଡୁନି।
ଦଣ୍ଡିସିରେ ଆଖୁ ରସ।
ଆଖୁ ରସ ଖାଇଲେ ରୋଗ ଭଲ ହେଇଯିବ।
ଭଲ ହବ।
ଫଳ ନାହିଁ।
ଫଳ ନାହିଁ।
ଆଖୁ ଗଛରେ ବିଧାତା ଫଳ ଦେଲା ନାହିଁ।
ତାର ଫଳ ନା।
ଫଳ ନାହିଁ। ଆଉ ସେଇ ଯୋଉ ଏଡ଼ିକି ତାନ ଓହଳିଛି।
ଆରେ ଏ ନାଥ ବାବୁ, ସେଟା ବିରୁଡି ବସା ଖାଇଥିଲା, ଦେଇଛି ପା ନାହିଁ।
ଆଉ ସେଇଥିପାଇଁ ମୁଁ ଫଳ ବୋଲି ଭାବୁଥିଲି ଦିନେ ପରା।
ଖାଲି ସେତିକି ନୁହଁ, ନାଙ୍କାରି ପୁଷ୍ପ ଖଳୁ ଚନ୍ଦନସ୍ୟ।
ଚନ୍ଦନସ୍ୟ।
ଚନ୍ଦନ କାଠର ଯାହାର କେଜି ହଉଛି 4000 5000 ଦାମିକିଆ କାଠ।
ଏ ଚନ୍ଦନ କାଠ।
ବା ଇଏ ଗୋଟେ ଦୋକାନ କରିଛି, ପୂଜା ଦୋକାନୀ। ଇଏ ଯିଏ ମାଗୁଛି ଚନ୍ଦନ କାଠ, ଏତିକି ଟିକେ ନଉଛି 50 ଟଙ୍କା।
ଏ ପଚାର ଏଇ କଣ ଠକ।
ଠକ, ଏଇ ଇଏ ଠକ ହଉଛି 50 ଟଙ୍କା।
ନମ୍ବର।
10 ଗ୍ରାମକୁ 50 ଟଙ୍କା।
50 ଟଙ୍କା।
ତାହେଲେ କିଲୋ କେତେ ପଡିଲା?
ହିସାବ।
ଆଉ ସେ ତ ରଖିଛି।
ଏ ଏକ ନମ୍ବର ଚନ୍ଦନ କାଠ ବାପା। ସେଣ୍ଟ ଦିଆ 40 ଟଙ୍କା।
ସୁବର୍ଣ୍ଣ ହେଇଥିବ। ତେଣୁ ବ୍ରହ୍ମା ଏତେ କଥା ତିଆରି କଲା। ତେଣୁ ବ୍ରହ୍ମାଙ୍କର ଗୋଟିଏ କଳଙ୍କ ଏଠି ଲାଗିଲା। ଯାହାହେଲେ ବି ବାପା ବିଚାର କଲେ କବର କଥା।
ଠିକ ଠିକ।
ତ ଯାହା ତା ବାପା ସିଏ ଜଗତ ତିଆରି କଲେ। ଏ ସଂସାରରେ ବାପା ହେଉଛି ବଡ, ମା ହେଉଛି ବଡ। ଯିଏ ବାପା ମାକୁ ପଚାରୁ ନାହିଁ, ତା ଜୀବନର ମୂଲ୍ୟ କିଛି ନାହିଁ ରେ। ଆପଣମାନଙ୍କର ମଧୁସୂଦନ ବାବୁ କହିଲେ, ପିତା ମାତା ପରି ଆଉ ସେ ଅଛି ସଂସାରେ। ଅନ୍ୟ ଦିଏ ପ୍ରାଣ ତାଙ୍କରି ସେବାରେ। କହିଲେ ବାପା ମା ଭଳି ସଂସାର ଆଉ କେହି ନାହାନ୍ତି। ଯେଉଁ ପୁଅ ବାପା ସେବା କରି ଜୀବନକୁ ଉତ୍ସର୍ଗ କରିଦେଇଥାଏ, ସିଏ ହଉଛି ସଂସାରରେ ଉତ୍ତମ ପୁଅ। ଏ ବିଶ୍ୱରେ ଗୋଟାଏ ପୁଅ ଆଜି କୀର୍ତ୍ତି ରଖୁଛି, ବାପା ମାଙ୍କ ସଂସାରରେ ବୁଲାଇଥିଲା, ସିଏ ହଉଛି ଆକା ଶ୍ରବଣ କୁମାର। ଅନ୍ଧ ବାପା ଅନ୍ଧୁଣୀ ମାକୁ ଭାରରେ କାନ୍ଧେଇ କରି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଆଜି ବୁଲି ବୁଲି ଶେଷରେ ନିଜକୁ ଜୀବନ ଯାପନ ଦେଇଦେଲା। ଶ୍ରବଣ କୁମାର ଭଳି ଯଦି ହେ ବଡ଼ ଯୁବଗୋଷ୍ଠୀ ଭାଇମାନେ, ଯଦି ହେବ ତ ଶ୍ରବଣ କୁମାର ଭଳି ପୁଅ ହୁଅ। ଅନ୍ଧ ଉଦରୀ ବାପାଙ୍କ ଭଳି ସେବା କଲେ ଯେ ପିତା ମାତା କରେ, ପିତା ପୁଅ ହୁଏ ସୁଖୀ ଆଜି। ଯଦି ଯେଉଁ ପୁଅ ଉପରେ ବାପା ମାର ଆଶୀର୍ବାଦ ନାହିଁ, ସେ ଭଲ ମଣିଷ ହେଇପାରିବ ନାହିଁ। ଯଦି ବାପାର ଆଶୀର୍ବାଦ ଥିବ, ହରି ବାବୁ, ପୁଅଟା ବହୁତ ପାଠ ପଢିବ, ଜ୍ଞାନୀ ହେଇପାରିବ, କିନ୍ତୁ ଉଚ୍ଚ କୋଟିର ଡିଗ୍ରୀ ହାସଲ କରିପାରିବ ନାହିଁ।
ପାରିବନି, ପାରିବନି।
ଯେଉଁ ପୁଅ ଉପରେ ଆଜ୍ଞା ମାର ଆଶୀର୍ବାଦ ରହିଛି, doctor, engineer, ML, professor, Painter, culture, lecture ଇଲେ ସବୁ ହେଇପାରିବ।
Professor.
ଫରେଷ୍ଟର।
ହଁ।
ଫରେଷ୍ଟର, ପୋଲିସ।
ବାପାର ମାର ଆଶୀର୍ବାଦ ପୁଅ ଆଜି ପାଠ ପଢି ଉନ୍ନତ ହେଇପାରିବ। ଆମ ଆଜି ବାପାକୁ ପଚାରୁନେ, ଆମ ଆଜି ମାକୁ ପଚାରୁନେ। ବିବାହ ସରିଲା ପରେ ବାପାକୁ ଭୁଲି ଯାଉଛେ, ମାକୁ ଭୁଲି ଯାଉଛେ। ଏ ବାବାର ପଛରେ ଆମେ କରେ ଅନୁସରଣ ଆଜି। ମା ଯା କେତେ କଷ୍ଟ କରିନି, ମା ଆଜି କେତେ ଦୁଃଖ କରିନି ପୁଅ ପାଇଁ, ମା କେତେ କଣ କରିନି। ମାକୁ ଆମେ ପଚାରୁ ନାହିଁ, ମାର ସେବା କରୁନେ, ବାପାର ସେବା ଆଜି କରୁନେ। ତେଣୁ ବେଚାର କଥା କହିଲେ ଯଦି ଏଇ ଦିଟା ଦୋଷ ବାପାଙ୍କର ଠାରେ ଅଛି, ହେଲେ ବାପା ତ ଏ ଦୋଷ ତାଙ୍କୁ କ୍ଷମା ହବ।